ନମ୍ବର 1, ବିଜେଡି ଫେରିବାକୁ ବିକଳ ବରିଷ୍ଠ ନେତା ଦାମ ରାଉତ। ଘରକୁ ବାହୁଡ଼ିବାକୁ ଇଚ୍ଛା। ସଦାସର୍ବଦା ଖୋଲା ତୁଣ୍ଡ ପାଇଁ ଚର୍ଚ୍ଚାରେ ରହୁଥିବା ଦାମବାବୁ ଏବେ ଏକା ଅନୁଭବ କରୁଛନ୍ତି। ଯେତେ ଯାହା କଲେ ବି ମନ ମାନୁନି। ବିଜୁବାବୁଙ୍କ ସ୍ମୃତିକୁ ସାଉଁଟି ବିଜେଡି ଫେରିବାକୁ ଚାହୁଁଛନ୍ତି ଦାମୋଦର ରାଉତ। ସିଧାସଳଖ ନହେଲେ ବି ବିଜେଡି ସୁପ୍ରିମୋଙ୍କ ଉଦ୍ଦେଶ୍ୟରେ କିଛି ଏପରି କହିଛନ୍ତି ବରିଷ୍ଠ ନେତା। ବିଜେଡିରୁ ବହିଷ୍କାର ପରେ ବିଜେପିରେ ଯୋଗ ଦେଇଥିଲେ ଦାମ ରାଉତ। ବିଜେପିରେ ଯୋଗ ଦେଇଥିଲେ ସିନା, ହେଲେ ମନ କିନ୍ତୁ ବିଜେଡିରେ ଥିଲା। ମାତ୍ର 7 ମାସର ସମ୍ପର୍କ ବେଶୀ ଦିନ ତିଷ୍ଠି ପାରି ନଥିଲା। ନିର୍ବାଚନ ପରେ ବିଜେପି ଓ ଦାମଙ୍କ ମଧ୍ୟରେ ଦୂରତା ବଢ଼ିଲା। ଆଉ ତାପରେ ବିଜେପିରେ କୋଣଠେସା ଅଭିଯୋଗ କରି ଦଳ ଛାଡ଼ିଥିଲେ ଦାମ ରାଉତ। ଆଉ ଏବେ ନିଜ ଦଳକୁ ଫେରିବାକୁ ଚାହୁଁଛନ୍ତି ବରିଷ୍ଠ ନେତା ଦାମ ରାଉତ। ବିଜୁ ବାବୁଙ୍କ ଅମଳରୁ ବିଜେଡି ସହ ଦାମଙ୍କ ସମ୍ପର୍କ, ଆଉ ସେ ସମ୍ପର୍କକୁ ଭୁଲି ପାରୁନାହାନ୍ତି। ଦାମ ରାଉତ କହିଛନ୍ତି, ମୁଁ ନବୀନ ବାବୁଙ୍କ ବିରୋଧୀ ନୁହେଁ। ଜୀବନରେ କେବେ ବି ନବୀନ ବାବୁଙ୍କୁ ବିରୋଧ କରିନି। ମୁଁ ବିଜେଡି ଲୋକ, ବିଜେଡିର ଜଣେ ପୁରୁଖା ସଦସ୍ୟ। ନବୀନ ବାବୁଙ୍କୁ ମୁଁ ସବୁବେଳେ ସମର୍ଥନ କରିଆସିଛି। ମୁଁ ଦଳରେ ଥିଲି, ମୋତେ ଦଳରୁ ବହିଷ୍କାର କରାଯାଇଥିଲା। ବହିଷ୍କାର ଆଦେଶ ଉଠାଇ ନେବା ପରେ ମୁଁ ବିଜୁ ଜନତା ଦଳରେ ଅଛି। ନମ୍ବର 2, ବିଶ୍ୱସ୍ତରୀୟ ହେବ ଏସ୍ସିବି ମେଡିକାଲ, ଆରମ୍ଭ ହେଲା ପ୍ରକ୍ରିୟା। କଟକସ୍ଥିତ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲକୁ ବିଶ୍ୱସ୍ତରୀୟ କରିବା କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ସମୀକ୍ଷା ପରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବ। ମାର୍ଚ୍ଚ 1ରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ଲାଗି ସରକାର ଲକ୍ଷ୍ୟ ରଖିଛନ୍ତି। ରାଜ୍ୟ 5ଟି ସଚିବ ଭିକେ ପାଣ୍ଡିଆନ ଆଜି ସକାଳୁ ଏସ୍ସିବି ଗସ୍ତ କରିବା ପରେ ବିଶ୍ୱସ୍ତରୀୟ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଜିଲ୍ଲାପାଳ ଓ ଆରଟିସି ଜମି ଅଧିଗ୍ରହଣ ନେଇ ପ୍ରସ୍ତାବ ଦେବେ। ଆଜି ମୁଖ୍ୟମନ୍ତ୍ରୀ କଟକ ଗସ୍ତ କରିବା ସହିତ ଏହାର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ସୂଚନା ଅନୁଯାୟୀ, ବିଶ୍ୱସ୍ତରୀୟ ଚିକିତ୍ସାଳୟ ପାଇଁ ଆବଶ୍ୟକ ପଡ଼ୁଥିବା ଜମି ଲାଗି ଡାକ୍ତରଖାନା ନିକଟରେ ଥିବା ଜଳସମ୍ପଦ, ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗର କିଛି ସ୍ଥାନ ସମେତ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ କ୍ୱାର୍ଟର ଉଚ୍ଛେଦ ହେବ। ଏହି ପ୍ରକ୍ରିୟାରେ 13 ଜଣ ଡାକ୍ତରଙ୍କ ସରକାରୀ ଘର ହଟାଇବାକୁ ପଡ଼ିବ। ତେବେ ଉଚ୍ଛେଦ ହେଉଥିବା କର୍ମଚାରୀମାନଙ୍କୁ ସରକାର ଅନ୍ୟ ସ୍ଥାନରେ ରଖିବାର ବ୍ୟବସ୍ଥା କରୁଥିବା ବେଳେ ଅନ୍ୟ କ୍ଷତିଗ୍ରସ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ବ୍ୟବସ୍ଥା କରାଯିବ। ନମ୍ବର 3, ବିମାନ କମ୍ପାନୀଙ୍କ ସହ ରାଜ୍ୟ ସରକାରଙ୍କ ବୈଠକ। ଭୁବନେଶ୍ୱରରୁ ସିଙ୍ଗାପୁର, ଦୁବାଇ, ଆବୁଧାବିକୁ ବିମାନ ଉଡ଼ାଣ ପ୍ରସ୍ତାବ। ଓଡ଼ିଶାରେ ବିମାନ ଚଳାଚଳ ନେଇ ରାଜ୍ୟ ସରକାରଙ୍କ ସହ ବିମାନ କମ୍ପାନୀଙ୍କ ବୈଠକ ହୋଇଛି। ଏନେଇ ପ୍ରଥମ ପର୍ଯ୍ୟାୟ ବୈଠକ ଶେଷ ହୋଇଛି। ଅନ୍ତର୍ଜାତୀୟ ବିମାନର ଇନ୍ଧନ ଭାଟ କୌଣସି ପ୍ରକାର ରିହାତି ମିଳିବ ନାହିଁ। କିନ୍ତୁ ନୂଆ ରୁଟ୍ରେ ଯେଉଁ ଘରୋଇ କମ୍ପାନୀ ବିମାନ ଚଳାଚଳ କରିବେ, ସେମାନଙ୍କୁ ଇନ୍ଧନ ବାବଦରେ 1% ରିହାତି ଦିଆଯିବ। ବୈଠକରେ ସିଙ୍ଗାପୁର, ଦୁବାଇ, ଆବୁଧାବିକୁ ବିମାନ ଉଡ଼ାଣ ପାଇଁ ପ୍ରସ୍ତାବ ଦିଆଯାଇଛି। ଓଡ଼ିଶାରୁ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଓ ଅନ୍ୟ ଯେଉଁଠି ବିମାନ ଉଡ଼ାଣ ହୋଇନି, ସେହି ସ୍ଥାନକୁ ବିମାନ ଉଡ଼ାଇବା ପାଇଁ ଆଲୋଚନା ହୋଇଛି। ଭୁବନେଶ୍ୱରରୁ ପ୍ରୟାଗରାଜ ଓ ଅନ୍ୟାନ୍ୟ ସ୍ଥାନକୁ ଉଡ଼ାଣ ନେଇ ସୁଯୋଗ ସୃଷ୍ଟି କରିବାକୁ ଆଲୋଚନା କରାଯାଇଛି। ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହୋଇଥିଲେ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଉଚ୍ଚପଦସ୍ଥ ଅଧିକାରୀ, ରାଜ୍ୟ ସରକାରଙ୍କ ଅଧିକାରୀ ବି ବୈଠକରେ ଉପସ୍ଥିତ ହୋଇଥିଲେ। ନମ୍ବର 4, ଆହୁରି 2 ଦିନ କଲବଲ କରିବ କୁହୁଡ଼ି। ଘନ କୁହୁଡ଼ି ପାଇଁ 18ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ। ଆଜି ଏବଂ ଆସନ୍ତାକାଲି ରାଜ୍ୟରେ 2 ଦିନ ଧରି ଲାଗି ରହିବ ଘନ କୁହୁଡ଼ି। ରାସ୍ତା ଠିକ୍ ଭାବେ ଦୃଶ୍ୟମାନ ହେବନି। ସ୍ଥାନେ ସ୍ଥାନେ 50 ମିଟର ପରେ ରାସ୍ତା ଦେଖାଯିବ ନାହିଁ। ଉପକୂଳ ଓଡ଼ିଶା ସମେତ 17ଟି ଜିଲ୍ଲାରେ ଏଭଳି ସ୍ଥିତି ଉପୁଜିବ। ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼, ସୁନ୍ଦରଗଡ଼, କନ୍ଧମାଳ, ଗଞ୍ଜାମ, କଳାହାଣ୍ଡି, ଯାଜପୁର, ମାଲକାନଗିରି, ସୋନପୁର ଓ କେନ୍ଦୁଝର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ। ତେଣୁ ଉକ୍ତ ଜିଲ୍ଲାଗୁଡ଼ିକ ଲାଗି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ରାତିର ସର୍ବନିମ୍ନ ତାପମାତ୍ରା 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ। ନମ୍ବର 5, ପ୍ରଦୀପ ସେଠୀଙ୍କ ପୁଣି ଆତ୍ମହତ୍ୟା ଉଦ୍ୟମ। ବାଥରୁମ୍ କବାଟ ବନ୍ଦ କରି ଇନଭର୍ଟର ତାରରେ ଆତ୍ମହତ୍ୟା ଉଦ୍ୟମ ବେଳେ କରାଗଲା ଉଦ୍ଧାର। ଚିଟ୍ଫଣ୍ଡ ଖଳନାୟକଙ୍କ ପୁଣି ଆତ୍ମହତ୍ୟା ଉଦ୍ୟମ। ଝାରପଡ଼ା ଜେଲ୍ରେ ଥିବା ଚିଟ୍ଫଣ୍ଡ ଠକେଇର ମୁଖ୍ୟ ଅଭିଯୁକ୍ତ ପ୍ରଦୀପ ସେଠୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ବାଥରୁମ୍ କବାଟ ବନ୍ଦ କରି ଇନଭର୍ଟର ତାରରେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି ପ୍ରଦୀପ। ତେବେ ବାଥରୁମ୍ କବାଟ ଭାଙ୍ଗି ପ୍ରଦୀପଙ୍କୁ ଉଦ୍ଧାର କରାଗଲା। ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଅର୍ଥତତ୍ତ୍ୱ ଠକେଇ ମାମଲାରେ ଜେଲ୍ରେ ଅଛନ୍ତି ପ୍ରଦୀପ। ଏହା ପୂର୍ବରୁ ବି ହାତ କାଟି ଏବଂ ରେଲିଂରେ ନିଜ ମୁଣ୍ଡ ପିଟି ଆତ୍ମହତ୍ୟା ଉଦ୍ୟମ କରିଥିଲେ ପ୍ରଦୀପ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ କମ୍ପାନୀ ମୁଖ୍ୟ ପ୍ରଦୀପ ସେଠୀଙ୍କ ପୁଣି ଆତ୍ମହତ୍ୟା ଉଦ୍ୟମ। ଝାରପଡ଼ା ଜେଲ୍ ଭିତରେ ନିଜକୁ ବାରମ୍ବାର ରକ୍ତାକ୍ତ କରୁଛନ୍ତି ଠକେଇ ଅଭିଯୋଗରେ ସଜା କାଟୁଥିବା ପ୍ରଦୀପ ସେଠୀ। କେତେବେଳେ ଧାରୁଆ ଅସ୍ତ୍ରରେ ନିଜ ହାତ କାଟି ଦେଉଛନ୍ତି ତ ପୁଣି କେତେବେଳେ ସେଲ୍ର ରେଲିଂରେ ମୁଣ୍ଡକୁ ପିଟି ରକ୍ତାକ୍ତ କରିଦେଉଛନ୍ତି। ଏଭଳି ବାରମ୍ବାର ନିଜକୁ କ୍ଷତି ପହଞ୍ଚାଉଛନ୍ତି ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ କମ୍ପାନୀ ମୁଖ୍ୟ ପ୍ରଦୀପ ସେଠୀ। ତେବେ ଏହା ଆତ୍ମହତ୍ୟା ନା ଜେଲ୍ରୁ ବାହାରକୁ ଯିବାକୁ ବାହାନା, ତାହା ସ୍ପଷ୍ଟ ହୋଇପାରି ନାହିଁ। ନମ୍ବର 6, ଡିସେମ୍ବର ସୁଦ୍ଧା ମହାକାଶ ଯାତ୍ରା କରିବ ଭାରତୀୟ ରୋବୋଟ ବ୍ୟୋମମିତ୍ର। ଆସନ୍ତା 2022ରେ ଭାରତ ମହାକାଶକୁ ମନୁଷ୍ୟ ପ୍ରେରଣ କରିବାକୁ ଲକ୍ଷ୍ୟ ରଖିଛି। ଏବେଠାରୁ ଇସ୍ରୋ ପକ୍ଷରୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି ପ୍ରସ୍ତୁତିର ଏକ ଅଂଶ ସ୍ୱରୂପ ଆସନ୍ତା ଡିସେମ୍ବର ମାସରେ ଇସ୍ରୋ ପକ୍ଷରୁ ମହାକାଶକୁ ଏକ ଅର୍ଦ୍ଧମାନବାକୃତି ରୋବୋଟ ପ୍ରେରଣ କରିବାକୁ ଯୋଜନା କରାଯାଉଛି। ବୁଧବାର ଦିନ ଇସ୍ରୋ ପକ୍ଷରୁ ପ୍ରଦର୍ଶିତ ହୋଇଥିବା ଏହି ଅର୍ଦ୍ଧମାନବାକୃତି ରୋବୋଟର ନାମ ରଖାଯାଇଛି ବ୍ୟୋମମିତ୍ର।
ଏହା ଏକ ଅର୍ଦ୍ଧମାନବାକୃତି ରୋବୋଟ, କାରଣ ଏହା କେବଳ ମୁଣ୍ଡଠାରୁ ଅଣ୍ଟା ପର୍ଯ୍ୟନ୍ତ ରହିଛି। ଏହି ରୋବୋଟ ସାଧାରଣ ମନୁଷ୍ୟ ସହ କଥାବାର୍ତ୍ତା କରିପାରିବ, କଥାର ନକଲ କରିପାରିବ, ପ୍ରଶ୍ନର ଉତ୍ତର ଦେଇପାରିବ। ମହାକାଶକୁ ପ୍ରକୃତ ମନୁଷ୍ୟ ପ୍ରେରଣ କରିବା ପୂର୍ବରୁ ଏହି ରୋବୋଟ ଇସ୍ରୋକୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିବ ବୋଲି ଇସ୍ରୋର ବୈଜ୍ଞାନିକ ସାମ୍ ଦୟାଲ କହିଛନ୍ତି। ନମ୍ବର 7, କଶ୍ମୀର ପ୍ରସଙ୍ଗରେ ଟ୍ରମ୍ପଙ୍କ ମଧ୍ୟସ୍ଥତା ପ୍ରସ୍ତାବକୁ ଭାରତର ପ୍ରତ୍ୟାଖ୍ୟାନ। କଶ୍ମୀର ସମସ୍ୟାର ସମାଧାନ ଲାଗି ଭାରତ ଓ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରସ୍ତାବକୁ ଭାରତ ପକ୍ଷରୁ ପ୍ରତ୍ୟାଖ୍ୟାନ କରାଯାଇଛି। କାଶ୍ମୀର ସମସ୍ୟା ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ଦ୍ୱିପାକ୍ଷିକ ସମସ୍ୟା ବୋଲି ଭାରତ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଗଣମାଧ୍ୟମକୁ କୁହାଯାଇଛି ଯେ କାଶ୍ମୀର ସମସ୍ୟା ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ଦ୍ୱିପାକ୍ଷିକ ସମସ୍ୟା। କଥାବାର୍ତ୍ତା ମାଧ୍ୟମରେ ଏହାର ସମାଧାନ ବାହାର କରାଯିବ। କିନ୍ତୁ ଆତଙ୍କବାଦ ବନ୍ଦ ନହେଲେ କଥାବାର୍ତ୍ତା କରିବା ସମ୍ଭବ ନୁହେଁ। ଆତଙ୍କ ଓ ଆଲୋଚନା ଏକତ୍ର ଚାଲିପାରିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଦେଇଛନ୍ତି। ମଙ୍ଗଳବାର ଦିନ ସୁଇଜରଲ୍ୟାଣ୍ଡର ଡାଭୋସଠାରେ ଅନୁଷ୍ଠିତ ୱାର୍ଲଡ ଇକୋନୋମିକ୍ ଫୋରମ୍ ଅବସରରେ ଟ୍ରମ୍ପ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଭେଟିବା ପୂର୍ବରୁ କହିଥିଲେ ଯେ ସେ କଶ୍ମୀର ସମସ୍ୟାର ସମାଧାନ ଲାଗି ଭାରତ ଓ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରିବାକୁ ରାଜି ଅଛନ୍ତି। ନମ୍ବର 8, ପାର୍ସଲ ବୋମା ବିସ୍ଫୋରଣର ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ ମେହେରଙ୍କୁ ମିଳିଲା ସର୍ତ୍ତମୂଳକ ଅନ୍ତରୀଣ ଜାମିନ। ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ମୁଖ୍ୟ ସୂତ୍ରଧର ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କୁ ମଙ୍ଗଳବାର ଓଡ଼ିଶା ହାଇକୋର୍ଟ ସର୍ତ୍ତମୂଳକ ଅନ୍ତରୀଣ ଜାମିନ ଦେଇଛନ୍ତି। ତେବେ ଏହି ଅନ୍ତରୀଣ ଜାମିନର ଅବଧି 4 ଦିନ ରହିଛି। ପୁଞ୍ଜିଲାଲଙ୍କୁ ମାଙ୍କ ଶୁଦ୍ଧିକ୍ରିୟାରେ ଯୋଗ ଦେବା ପାଇଁ ହାଇକୋର୍ଟ ଜାମିନ ଦେଇଛନ୍ତି। ଜାନୁଆରୀ 24 ତାରିଖରେ ପୁଞ୍ଜିଲାଲ ଜାମିନରେ ଯିବାକୁ ଥିବାବେଳେ ଜାନୁଆରୀ 28 ତାରିଖ ଦିନ 11ଟା ମଧ୍ୟରେ ପୁଣି ଥରେ ହାଜର ହେବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପୁଞ୍ଜିଲାଲଙ୍କୁ ମିଳିଥିବା ଏହି 4 ଦିନର ଜାମିନରେ ତାଙ୍କ ପାଇଁ କେତୋଟି କଡ଼ା ସର୍ତ୍ତ ରଖାଯାଇଛି। ସେଥିମଧ୍ୟରେ ରହିଛି, ଜାମିନ ସମୟରେ ପୁଞ୍ଜିଲାଲ କୌଣସି ଗଣମାଧ୍ୟମକୁ ଭେଟି ପାରିବେ ନାହିଁ। ଏଥିସହିତ ବାହାରକୁ କିମ୍ବା ଅନ୍ୟ କୌଣସି ସ୍ଥାନକୁ ଗଲେ ସ୍ଥାନୀୟ ଥାନା ଅଧିକାରୀଙ୍କୁ ଜଣାଇ ଯିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 9, ଫାଶୀ ଦଣ୍ଡାଦେଶ କାର୍ଯ୍ୟକାରୀ ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରାଯାଉ, ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ କେନ୍ଦ୍ର ସରକାର। ଜଘନ୍ୟ ଅପରାଧରେ ସମ୍ପୃକ୍ତ ଥାଇ ଫାଶୀ ଦଣ୍ଡାଦେଶରେ ଦଣ୍ଡିତ ହେଉଥିବା ଅପରାଧୀମାନେ ଆଇନରେ ରହିଥିବା ବିଭିନ୍ନ ଗଳାବାଟର ସୁଯୋଗ ନେଇ ଦଣ୍ଡାଦେଶର କାର୍ଯ୍ୟକାରିତାରେ ଯେପରି ଅହେତୁକ ବିଳମ୍ବ ଘଟାଉଛନ୍ତି, ସେଥିରେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। ଏହି ପରିପ୍ରେକ୍ଷୀରେ ମୃତ୍ୟୁ ଦଣ୍ଡାଦେଶର ପୁନର୍ବିଚାର ପାଇଁ କରାଯାଉଥିବା ଆବେଦନର ବିଚାର ଶୀର୍ଷ ଅଦାଲତଙ୍କ ଦ୍ୱାରା କରାଯାଇ ଚୂଡ଼ାନ୍ତ ରାୟ ପ୍ରକାଶ ପାଇଯିବା ପରେ ଦୋଷୀଙ୍କ ପକ୍ଷରୁ ଆଉଥରେ କ୍ୟୁରେଟିଭ୍ ପିଟିସନ ଆଗତ ପାଇଁ ଯେଉଁ ପ୍ରାବଧାନ ରହିଛି, ସେଥିପାଇଁ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରିବା ପାଇଁ ଆବେଦନ କରି କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଜି ସୁପ୍ରିମକୋର୍ଟରେ ଏକ ଯାଚିକା ଆଗତ ହୋଇଛି। ସେହିପରି ରାଜକ୍ଷମା ପାଇଁ ମୃତ୍ୟୁଦଣ୍ଡାଦେଶ ଘୋଷିତ ହୋଇ ମୃତ୍ୟୁ ପରୱାନା ମିଳିବାର ମାତ୍ର 7 ଦିନ ମଧ୍ୟରେ ଦୋଷୀଙ୍କୁ ରାଜକ୍ଷମା ପାଇଁ ଆବେଦନ କରିବାକୁ ନିର୍ଦ୍ଦେଶନାମା ଜାରି କରାଯାଉ ବୋଲି କେନ୍ଦ୍ର ସରକାର ଆଗତ କରିଥିବା ଯାଚିକାରେ ସୁପ୍ରିମକୋର୍ଟକୁ ଅନୁରୋଧ କରିଛନ୍ତି। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 10, ଦିଲ୍ଲୀ ନିର୍ବାଚନ, ଆପ୍ ମୁଖ୍ୟ କେଜରିୱାଲଙ୍କୁ ଟକ୍କର ଦେବାକୁ ବିଜେପି ପ୍ରସ୍ତୁତ କଲା ଟିମ୍ 40। ଚଳିତ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆପ୍କୁ ପରାଜୟର ଦ୍ୱାର ଦେଖାଇ ଦିଲ୍ଲୀ ବିଧାନସଭାକୁ ଦଖଲ କରିବା ପାଇଁ ବିଜେପି ପକ୍ଷରୁ ଜୋରଦାର ପ୍ରୟାସ ଆରମ୍ଭ ହୋଇଯାଇଛି। 2015 ନିର୍ବାଚନରେ 70 ଆସନ ମଧ୍ୟରୁ ମାତ୍ର ତିନୋଟି ଆସନରେ ବିଜୟ ହାସଲ କରି ଆପ୍ ହାତରେ ଶୋଚନୀୟ ଭାବେ ପରାସ୍ତ ହୋଇଥିଲା ବିଜେପି। ଏଥରକ 2020 ନିର୍ବାଚନରେ କିନ୍ତୁ ଦିଲ୍ଲୀ ବିଧାନସଭାକୁ ହାତେଇବା ଲକ୍ଷ୍ୟରେ କୌଣସି ସାମାନ୍ୟତମ ସୁଯୋଗକୁ ବି ହାତଛଡ଼ା କରିବା ପାଇଁ ପ୍ରସ୍ତୁତ ନୁହେଁ ଦଳ। ସେଥିପାଇଁ ଆପ୍ ମୁଖ୍ୟ କେଜରିୱାଲଙ୍କୁ ଟକ୍କର ଦେବାକୁ ଦଳ ପ୍ରସ୍ତୁତ କରିଛି ଟିମ୍ 40। ଦିଲ୍ଲୀ ବିଧାନସଭା ନିର୍ବାଚନ ପ୍ରଚାର ପାଇଁ ହାତରେ ଆଉ ମାତ୍ର 20 ଦିନର ସମୟ ବାକି ରହିଥିବା ବେଳେ ବିଜେପି ପକ୍ଷରୁ ପ୍ରସ୍ତୁତ କରାଯାଇଛି 40 ଜଣ ଷ୍ଟାର ପ୍ରଚାରକଙ୍କର ଏକ ଲମ୍ବା ତାଲିକା। ଏହି ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ରହିଛନ୍ତି ଅମିତ ଶାହା, ସ୍ମୃତି ଇରାନୀ, ନୀତିନ ଗଡ଼କରୀ, ରାଜନାଥ ସିଂ, ହର୍ଷବର୍ଦ୍ଧନ, ବିଜୟ ଗୋଏଲ ଓ ବର୍ତ୍ତମାନର ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ପର୍ଯ୍ୟନ୍ତ ବହୁ ନାମୀଦାମୀ ନେତା। ନମ୍ବର 11, ନକଲି ରିଫାଇନ୍ ତେଲ କାରଖାନା ଉପରେ ଚଢ଼ାଉ, ଶହ ଶହ ନକଲି ତେଲ ପ୍ୟାକେଟ୍ ଜବତ। କଟକ ଚୌଦ୍ୱାର ମଙ୍ଗୁଳି ଛକ ନିକଟରେ ଥିବା ଏକ ରିଫାଇନ୍ ତେଲ କାରଖାନା ଉପରେ ପୁଲିସ ବୁଧବାର ଆକସ୍ମିକ ଭାବେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ ପୁଲିସ ଶହ ଶହ ନକଲି ରିଫାଇନ୍ ତେଲ ପ୍ୟାକେଟ୍ ଜବତ କରିଛି। ସୂଚନାଯୋଗ୍ୟ, ମଙ୍ଗୁଳି ଛକ ନିକଟରେ ଥିବା ଗଜାନନ ରିଫାଇନ୍ ଅଏଲ୍ କମ୍ପାନୀରେ ନକଲି ରିଫାଇନ୍ ତେଲ ପ୍ୟାକେଟ୍ ତିଆରି ହୋଇଥିବା ପୁଲିସ ବିଶେଷ ସୂତ୍ରରୁ ସୂଚନା ପାଇଥିଲା। ଏହାପରେ ଏକ ସ୍ୱତନ୍ତ୍ର ଯୋଜନା କରି ଆଜି ଆକସ୍ମିକ ଭାବେ ଏହି ରିଫାଇନ୍ ତେଲ କାରଖାନା ଉପରେ ଚଢ଼ାଉ କରିଥିଲା ଟାଙ୍ଗୀ ପୁଲିସ। ଚଢ଼ାଉ ପରେ ରିଫାଇନ୍ କାରଖାନାକୁ ସିଲ୍ କରିବା ସହିତ ସେଠାରେ ତିଆରି ହେଉଥିବା ଶହ ଶହ ନକଲି ରିଫାଇନ୍ ତେଲ ପ୍ୟାକେଟକୁ ପୁଲିସ ଜବତ କରିଥିଲା। ଜବତ ସମୟରେ ଘଟଣାସ୍ଥଳରେ ଟାଙ୍ଗୀ ଆଇଆଇସି ଓ ଏସ୍ଡିପିଓ ଉପସ୍ଥିତ ଥିଲେ। ନମ୍ବର 12, ପଳାତକ ଧର୍ମଗୁରୁ ନିତ୍ୟାନନ୍ଦଙ୍କ ନାଁରେ ବ୍ଲୁ କର୍ଣ୍ଣର ନୋଟିସ୍ ଜାରି କଲା ଇଣ୍ଟରପୋଲ। ଭାରତ ଛାଡ଼ି ପଳାୟନ କରିଥିବା ଆତ୍ମଘୋଷିତ ଧର୍ମଗୁରୁ ନିତ୍ୟାନନ୍ଦଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଆରମ୍ଭ ହୋଇଛି। ତାଙ୍କୁ ଗିରଫ କରିବା ପାଇଁ ଗୁଜୁରାଟ ପୋଲିସ ଅନୁରୋଧ କ୍ରମେ ଇଣ୍ଟରପୋଲ ନିତ୍ୟାନନ୍ଦଙ୍କ ବିରୋଧରେ ବୁଧବାର ବ୍ଲୁ କର୍ଣ୍ଣର ନୋଟିସ୍ ଜାରି କରିଛି।
ଅପରାଧରେ ସଂଶ୍ଳିଷ୍ଟ ଥିବା କୌଣସି ବ୍ୟକ୍ତିଙ୍କ ଠିକଣା ସମ୍ବନ୍ଧରେ ସୂଚନା ପାଇବାକୁ ଏହି ନୋଟିସ୍ କରାଯାଇଥାଏ। ନିକଟରେ ଦକ୍ଷିଣ ଆମେରିକାର ଇକ୍ୱେଡରରେ ନିତ୍ୟାନନ୍ଦ ଆତ୍ମଗୋପନ କରିଥିବା ନେଇ ଗୁଜରାଟ ପୋଲିସ ସନ୍ଦେହ କରିଥିଲା। ସୂଚନାଯୋଗ୍ୟ, ପୂର୍ବରୁ ବଳାତ୍କାର, ଯୌନ ନିର୍ଯାତନା, ଅପହରଣ ଆଦି ଏକାଧିକ ମାମଲାରେ ସେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗରେ ଗୁଜରାଟ ପୋଲିସ ନିତ୍ୟାନନ୍ଦଙ୍କର ଦୁଇ ଜଣ ଶିଷ୍ୟାଙ୍କୁ ଗିରଫ କରିଥିଲା। ଏହାପରେ ନିଜ ଗିରଫଦାରୀକୁ ଏଡ଼ାଇବା ପାଇଁ ନିତ୍ୟାନନ୍ଦ ଦେଶ ଛାଡ଼ି ପଳାଇଥିଲେ। ନମ୍ବର 13, କଟକରେ ବ୍ୟବସାୟୀଙ୍କଠାରୁ ଜାଲନୋଟ ଜବତ, ଜମା ପାଇଁ ବ୍ୟାଙ୍କ ନେଇଥିବା ବେଳେ ଧରାପଡ଼ିଲେ। ମର୍କତ ନଗର ଥାନା ପୋଲିସ ବୁଧବାର ଜଣେ ବ୍ୟବସାୟୀଙ୍କଠାରୁ ଜାଲ ନୋଟ ଜବତ କରିଛି। ବ୍ୟବସାୟୀ ଜଣକ ସେକ୍ଟର 9ରେ ଥିବା ଏସ୍ବିଆଇ ଶାଖାରେ 1,60,000 ଜମା ରଖିବା ଲାଗି ଆଣିଥିଲେ। ଏହି ସମୟରେ ବ୍ୟାଙ୍କ କର୍ମଚାରୀ ଉକ୍ତ ଟଙ୍କାରେ 2000 ଟଙ୍କିଆ ନୋଟ ଜାଲ ନୋଟ ଥିବା ଜାଣିବାକୁ ପାଇଥିଲେ। ଏଣୁ ତାଙ୍କ ସହ କଥା ହେବା ଆଳରେ ମର୍କତନଗର ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ସେଠାରେ ପହଞ୍ଚି ଜାଲ ନୋଟ ଜବତ କରିବା ସହ ଉକ୍ତ ବ୍ୟକ୍ତିଙ୍କୁ ଥାନାକୁ ନେଇଥିବା ଜଣାପଡ଼ିଛି। ବ୍ୟବସାୟୀ ଜଣକ ଜାଲ ନୋଟ ବିଷୟରେ କିଛି ଜାଣିନଥିବା କହୁଥିବା ବେଳେ ସେ ଯେଉଁ ବ୍ୟକ୍ତିଙ୍କଠାରୁ ଟଙ୍କା ଆଣିଛନ୍ତି, ସେ ଦୋଷୀ ବୋଲି ପୋଲିସକୁ କହିଛନ୍ତି। ଖବର ଲେଖାଯିବା ପର୍ଯ୍ୟନ୍ତ ପୋଲିସ ପଚରାଉଚରା ଜାରି ରଖିଛି। ନମ୍ବର 14, ଗାଈକୁ ନେଇ ମହିଳା ଆଇଏଏସ୍ ଆଇପିଏସ୍ ଅଫିସରଙ୍କ ମଧ୍ୟରେ ଝଗଡ଼ା। ଗୁଜରାଟରେ ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ଏଠାରେ ଦୁଇ ଉଚ୍ଚପଦସ୍ଥ ମହିଳା ଅଧିକାରୀଙ୍କ ମଧ୍ୟରେ ଝଗଡ଼ା ଲାଗିଛି। ଝଗଡ଼ା ପ୍ରଶମିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅଫିସକୁ ମାମଲାରେ ହସ୍ତକ୍ଷେପ କରିବାକୁ ପଡ଼ିଛି। ଏହି ଝଗଡ଼ା କୌଣସି ପ୍ରଶାସନିକ ନିଷ୍ପତ୍ତିକୁ ନେଇ ନୁହେଁ। ଏକ ଗାଈ ପାଇଁ ଜିଲ୍ଲା ଅଧିକାରୀ ଥିବା ଆଇଏଏସ୍ ନେହା କୁମାରୀ ଏବଂ ପୋଲିସ ଅଧୀକ୍ଷକ ଉଷା ରାଡାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଛି। ନେହା ନିଜ ସରକାରୀ ନିବାସ ପରିସରରେ ଥିବା ଭଲିବଲ ଗ୍ରାଉଣ୍ଡରେ ଖେଳୁଥିଲେ। ଏହି ସମୟରେ ତାଙ୍କ ବଲ୍ଟି ଯାଇ ଉଷା ରାଡାଙ୍କ ଗାଈ ଶରୀରରେ ବାଜିଥିଲା। ଏହାକୁ ନେଇ ଦୁଇ ଅଫିସରଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ଉଷା ଉତ୍କ୍ଷିପ୍ତ ହୋଇ ପୋଲିସ କର୍ମୀଙ୍କୁ ଭଲିବଲ ନେଟ୍ କାଟିବା ସହ ବିଦ୍ୟୁତ୍ କାଟିଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଗତବର୍ଷ ଏହି ଦୁଇ ଅଧିକାରୀଙ୍କ ମଧ୍ୟରେ ସମ୍ପର୍କ ଭଲ ଥିଲା। ଏପରିକି ଉଷା ପାଳିଥିବା ଗିରି ପ୍ରଜାତିର ଗାଈଙ୍କ ଦୁଗ୍ଧ ନେହାଙ୍କ ପାଖକୁ ପଠାଉଥିଲେ। କିନ୍ତୁ ଉକ୍ତ ଘଟଣା ପରେ ଉଭୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ନମ୍ବର 15, ଭିଜିଲାନ୍ସ ଜାଲରେ ଶ୍ରମ ବିଭାଗ କାର୍ଯ୍ୟାଳୟର ଦୁଇ କର୍ମଚାରୀ। ବାଲେଶ୍ୱର ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟର ଦୁଇ କର୍ମଚାରୀ ଲାଞ୍ଚ ନେଉଥିବା ବେଳେ ବୁଧବାର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ କିରାଣୀ ସତ୍ୟବ୍ରତ ବେହେରା ଓ ଅସ୍ଥାୟୀ ଡାଟା ଏଣ୍ଟ୍ରି କର୍ମଚାରୀ ମୀନାକ୍ଷୀ ସିଂଙ୍କୁ ଭିଜିଲାନ୍ସ ଅଧିକାରୀ ଗିରଫ କରିଛନ୍ତି। ବାଲେଶ୍ୱର କାହାଳିଆ ଅଞ୍ଚଳର ରାକେଶ ମହଲ ନାମକ ଜଣେ ବ୍ୟକ୍ତିଙ୍କ ଲେବର କାର୍ଡ ରିନ୍ୟୁ କରିବା ପାଇଁ ସେମାନେ ଲାଞ୍ଚ ନେଉଥିବା ବେଳେ ପୂର୍ବ ଯୋଜନା ଅନୁଯାୟୀ ଭିଜିଲାନ୍ସ ବିଭାଗ ହାତରେ ଧରାପଡ଼ିଥିଲେ। ଆଜି ଜାନୁଆରୀ 23, ବୁଧବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। ବୁଧ ନକ୍ଷତ୍ରସ୍ଥ ମଙ୍ଗଳ ରୋଗପୀଡ଼ା, ଶତ୍ରୁତା, ଭାତୃ ସମ୍ପର୍କ ହାନି ଘଟାଇବାର ପୂର୍ଣ୍ଣ ସୂଚନା ରହିଛି। ଅବଶ୍ୟ କର୍ମସ୍ଥ ରବି ଓ ବୁଧ ପ୍ରଭାବରେ ସମସ୍ୟାର ସମାଧାନ କରିବା ସକାଶେ ଚେଷ୍ଟା କଲେ ଉଦ୍ଦେଶ୍ୟ ପୂରଣ ହୋଇଯିବ। କଳକାରଖାନା, ଜଳ, ତୈଳ କିମ୍ବା ବିଦ୍ୟୁତ ବ୍ୟବସାୟରୁ ଲାଭବାନ ହେବାର ଆଶା ରହିଛି। ନମ୍ବର 2, ବୃଷ। ଶନି କ୍ଷେତ୍ରସ୍ଥ ଶୁକ୍ର ଯୋଗକାରକ ଶନିଙ୍କ ଦୃଷ୍ଟିରେ ଉଚ୍ଚ ପଦବୀ, ବିବାଦରେ ବିଜୟ, ପ୍ରତିଯୋଗିତାରେ ସଫଳତା ପ୍ରଦାନ କରିବ। କର୍ମକ୍ଷେତ୍ରରେ ପଛ କଥାକୁ ଛାଡ଼ି ବର୍ତ୍ତମାନର ଫାଇଦା ଉଠାଇବା ସକାଶେ ଚେଷ୍ଟା କଲେ ସଫଳତା ପାଇପାରିବେ। ନିଜର ସମ୍ପର୍କୀୟମାନଙ୍କ ନିକଟରୁ ପାଉଣା ପାଇବାରେ ସମର୍ଥ ହୋଇପାରନ୍ତି। ନମ୍ବର 3, ମିଥୁନ। ରାହୁ ଓ ଶୁକ୍ରଙ୍କ ପ୍ରଭାବରୁ ସାଧାରଣ କଥାରୁ ପାରିବାରିକ ଅଶାନ୍ତି ଓ କର୍ମକ୍ଷେତ୍ରରେ କଳହ ଦେଖାଦେଇପାରେ। ପ୍ରତ୍ୟେକ କ୍ଷେତ୍ରରେ ଆଗପଛ ବିଚାର କରି ସତର୍କରେ ଚଳନ୍ତୁ, ନହେଲେ ଝାମେଲା ଅଧିକ ବଢ଼ିଯାଇପାରେ। ହଠାତ୍ ଅଫିସରେ ସମ୍ପର୍କୀୟ ଜଣେ ବନ୍ଧୁ ସରକାରୀ କାମରେ ସାହାଯ୍ୟର ପ୍ରତିଶ୍ରୁତି ଦେଇପାରନ୍ତି। ନମ୍ବର 4, କର୍କଟ। ଚନ୍ଦ୍ର କର୍ମାଧିପ ନକ୍ଷତ୍ରସ୍ଥ ହୋଇ ଅଷ୍ଟମରେ ଥିବାରୁ ଅଭିଳଷିତ ଜିନିଷ ପାଇବା କଷ୍ଟକର ହେବ। ପୁନର୍ବସୁ ନକ୍ଷତ୍ର ସାମାଜିକ ସ୍ତରରେ ସମ୍ମାନିତ ହେବାର ଯୋଗ ରହିଛି। ଅଫିସରେ ପୁରୁଣା ରାଗକୁ ସୁଝାଇବା ସକାଶେ କେହି ଜଣେ ବିନା କାରଣରେ କିଛି ଅଭିଯୋଗ ଆଣିପାରନ୍ତି। ଶିଳ୍ପ, ବାଣିଜ୍ୟ, ପରିବହନ, ବ୍ୟବସାୟ କ୍ଷେତ୍ରରେ ପ୍ରତିବନ୍ଧକ ଦେଖାଦେଇପାରେ। ନମ୍ବର 5, ସିଂହ। ସ୍ୱନକ୍ଷତ୍ରସ୍ଥ ରବି ବିଶିଷ୍ଟ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରି ସମସ୍ୟା ସମାଧାନର ପନ୍ଥା ଗ୍ରହଣ କରିପାରନ୍ତି। ବିଶେଷ ଭାବରେ ଅଭାବ ଓ ଧାର କରଜ ହେତୁ ମନ ବେଶୀ ବିବ୍ରତ ରହିପାରେ। ଅଶାନ୍ତ ମନ ବନ୍ଧୁଙ୍କ ସହ ଆଳାପ ଆଲୋଚନା ପରେ ଶାନ୍ତ ହେବେ। କର୍ମକ୍ଷେତ୍ରରେ ସ୍ୱାଧୀନ ଭାବରେ କାର୍ଯ୍ୟ କରିବାର ସୁଯୋଗ ପାଇବେ। ନମ୍ବର 6, କନ୍ୟା। ଭାଗ୍ୟାଧିପ ଶନିଙ୍କ ନକ୍ଷତ୍ରସ୍ଥ ହୋଇ ଷଷ୍ଠ ଭାବସ୍ଥ ଯୋଗୁଁ ନୈରାଶ୍ୟଜନକ ସ୍ଥିତି ଉପୁଜିପାରେ। କର୍ମକ୍ଷେତ୍ରରେ ବୁଝି ବିଚାରି କାମ କରନ୍ତୁ, ନହେଲେ ସମସ୍ୟାକୁ ଡାକି ଆଣିଲା ଭଳି କାମ ହେବ। ବନ୍ଧୁଙ୍କଠାରୁ ସାହାଯ୍ୟ ସହଯୋଗ ପାଇ କାମ ହାସଲ କରିବେ। ଦୀର୍ଘ ଦିନରୁ ପାଇପାରିନଥିବା ଜିନିଷଟି ଆକସ୍ମିକ ଭାବରେ ପାଇ ଖୁସି ହୋଇଯିବେ। ନମ୍ବର 7, ତୁଳା। ଲାଭାଧିପ ଓ ଭାଗ୍ୟାଧିପ ଚତୁର୍ଥ କେନ୍ଦ୍ରସ୍ଥ ଯୋଗୁଁ ସ୍ଥଗିତ କାର୍ଯ୍ୟ ଏବଂ ବନ୍ଧୁଙ୍କ ସହ ଆଲୋଚନାରେ ସଫଳ ହେବେ। ମାନସିକ ସ୍ଥିତି ବହୁତ ଭଲ ରହିବ। ପରିବାରରେ ପିଲାର ସ୍ୱାସ୍ଥ୍ୟ ବାରମ୍ବାର ଖରାପ ହେଉଥିବାରୁ ମନ ଭଲ ରହିନପାରେ। ପ୍ରଶାସନିକ ସ୍ତରରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବ୍ୟକ୍ତିଗତ ସମସ୍ୟାର କାରଣ ହୋଇପାରେ। ନମ୍ବର 8, ବିଛା। ମଙ୍ଗଳ ଓ ଶୁକ୍ର ସାଙ୍ଗକୁ ବୁଧାଦିତ୍ୟ ଭାଗ୍ୟକୁ ଦେଖୁଥିବାରୁ ନିଶ୍ଚିତ ଆଶା ପୂରଣ ହୋଇପାରିବ। କଳା, ସାହିତ୍ୟ, ସଙ୍ଗୀତ, ପ୍ରଶାସନ ଓ ରାଜନୀତି କ୍ଷେତ୍ରରେ ବେଶ୍ ଆଦୃତ ହେବେ। ସାଙ୍ଗଠନିକ କାର୍ଯ୍ୟ, ସଭା ସମିତି, ରାଜନୀତିରେ ନେତୃତ୍ୱ ନେଇ ପ୍ରଶଂସିତ ହୋଇପାରନ୍ତି। ଯାତ୍ରା ସମୟରେ ସତର୍କତା ଅଭାବରୁ ଗୋଡ଼ରେ ଆଘାତ ଲାଗିପାରେ। ନମ୍ବର 9, ଧନୁ।
ଷଷ୍ଠାଧିପ ଧନସ୍ଥ ହେତୁ ଋଣଦାତାଙ୍କ ଚାପ ଏବଂ ସ୍ୱାସ୍ଥ୍ୟ ସମସ୍ୟା ମନକୁ ବିବ୍ରତ କରାଇପାରେ। ମନ କଥା ମନରେ ରଖି ଉପର ମୁହଁରେ ଖୁସିରେ ଥିବା ଭଳି ବ୍ୟବହାର ଦେଖାଇ ପାରନ୍ତି। କୌଣସି ଗୁପ୍ତ କଥା, କଚେରୀ ମାମଲା, ଅନ୍ୟମାନଙ୍କ ଘରୋଇ କଥାର ଆଲୋଚନା ଫଳପ୍ରଦ ହେବ। ଦୀର୍ଘ ଦିନରୁ ଭଟ୍ଟା ପାଉଥିବା ସମ୍ପର୍କ ପୁଣି ଯୋଡ଼ିବାରେ ସଫଳ ହେବ। ନମ୍ବର 10, ମକର। ମୁହଁରେ ମିଠା କଥା କହୁଥିଲେ ମଧ୍ୟ ବିଭିନ୍ନ ସମସ୍ୟା ବିଷୟରେ ଆନମନା ହୋଇପାରନ୍ତି। ଶୁକ୍ରଙ୍କ ଧନଭାବ ସଂଯୋଗରୁ ବିଶେଷ ଖର୍ଚ୍ଚାନ୍ତ ହେବେ ସିନା କୌଣସି କାମ ଅଟକିବ ନାହିଁ। ପ୍ରଶାସନିକ କ୍ଷେତ୍ର, ରାଜନୈତିକ ସଂଗଠନ ଏବଂ ଆନୁଷ୍ଠାନିକ କାମରେ ଦ୍ୱନ୍ଦ୍ୱ ଦୂର ହେବ। ଜମିଜମା କିମ୍ବା ଘର ସୀମାକୁ କେନ୍ଦ୍ର କରି ଟଣାଓଟରା ଦେଖାଦେଇପାରେ। ନମ୍ବର 11, କୁମ୍ଭ। ଷଷ୍ଠାଧିପ ଏକାଦଶସ୍ଥ ଯୋଗୁଁ ଆରୋଗ୍ୟ ଲାଭ, ଋଣ ପ୍ରାପ୍ତି, କଠିନ ଶ୍ରମ ମାଧ୍ୟମରେ କାର୍ଯ୍ୟ ସାଧନ କରିବେ। ପଡ଼ା ପଡ଼ୋଶୀ, ସହକର୍ମୀଙ୍କ ସହ ସୁସମ୍ପର୍କ ରକ୍ଷା କରିବାରେ ସମର୍ଥ ହୋଇପାରନ୍ତି। ପାରିବାରିକ ଜୀବନରେ ଉଚିତ ବୁଝାମଣା ରହିବା ଯୋଗୁଁ ଧନିଷ୍ଠା ନକ୍ଷତ୍ର କେତେକାଂଶରେ ଖୁସି ରହିବେ। ଯାତ୍ରା, ବାଣିଜ୍ୟ, ବ୍ୟବସାୟରୁ ଲାଭବାନ ହେବେ। ନମ୍ବର 12, ମୀନ। ବଳବାନ ରାହୁଙ୍କ ପ୍ରଭାବରେ ପାରିବାରିକ ପ୍ରତିରୋଧ ହେତୁ କେତେକ କାମ ଅଟକି ଯାଇପାରେ। ଅଫିସରେ ଏକ ମାମୁଲି ଘଟଣାରେ ଉଚ୍ଚବାଚ ଘଟିବାର ସୂଚନା ରହିଛି। ଆତ୍ମୀୟଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବା ହେତୁ ସାମୟିକ ଆଶ୍ୱସ୍ତି ଅନୁଭବ କରିପାରନ୍ତି। ଆନୁଷ୍ଠାନିକ କାମ ସକାଶେ ପୂର୍ବାଲୋଚନା ଅନୁଯାୟୀ ଆଜିର କାମଗୁଡ଼ିକ ସବୁ ଠିକ୍ଠାକ୍ ହୋଇଯିବ।